ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ଆମର ଆଣ୍ଟି ଏଜିଂ ଉପରେ କାମ କରିବ, ମାନେ ଆମର ବୟସର ଛାପକୁ ଯେମିତି କମ୍ କରେଇବ, ତା ସହିତ ଆମ ସ୍କିନ୍ କି ମଧ୍ୟ ଏଇଟା ଟାଇଟ୍ କରିବ। ଆଉ ଏବେ ତ ଖରାଦିନ ଆମର ଷ୍ଟାର୍ଟ ହେଲାଣି, ତ ଖରାଦିନ ପାଇଁ ଏଇ ଫେସ୍ ପ୍ୟାକ୍ଟି ବହୁତ ହିଁ ଭଲ। କାରଣ ଖରାଦିନ ଯେତେବେଳେ ଆମେ ବାହାରକୁ ଯାଇଥାନ୍ତି, ତ ମୁହଁରୁ ଯେଉଁ ଅଧିକା ଆମର ଝାଳ ବାହାରେ, ତ ମୁହଁଟା ପୁରା ତେଲିଆ ହେଇଥାଏ। ତା ସହିତ ଅଧିକା ତେଲିଆ ହେବା ଦ୍ୱାରା ବା ଅଠାଳିଆ ହେବା ଦ୍ୱାରା ଆମ ମୁହଁରେ କ'ଣ ହୁଏ? ବ୍ରଣ ମଧ୍ୟ ବାହାରିଥାଏ। ତ ଏଇ ପ୍ୟାକ୍ଟି ଆମର ବ୍ରଣ ସମସ୍ୟାକୁ ମଧ୍ୟ କମ୍ କରିବ, କାରଣ ବ୍ରଣକୁ ପୁରା ବିଲକୁଲ କ୍ଲିୟର କରିବ। ବ୍ରଣର ଯାହା ବି ଇନଫେକ୍ସନ୍ସରୁ ହେଉ କି ଆମର ମୁହଁରେ ଧୂଳିମଳି ଲାଗିକି ହେଉ, ସେଇ କାରଣରୁ ଯଦି ବି ବ୍ରଣ ବାହାରୁଥିବ, ତାକୁ ବି ଏଇଟା କମ୍ କରିବ। ତା ସହିତ ଆମ ବୟସର ଛାପକୁ କମ୍ କରିବ, ସ୍କିନ୍ କି ପୁରା ଟାଇଟ୍ କରିକି ରଖିବ। ମାନେ କି ଆପଣ 50 ବର୍ଷ ବୟସରେ ଯେମିତି ପୁରା 30 ବର୍ଷ ପରିକା ଲାଗିବେ, ପୁରା ବିଲକୁଲ ସେଇଭଳିଆ ଆମ ସ୍କିନ୍ କି ଟାଇଟ୍ କରିବ। ମାତ୍ର ସପ୍ତାହକୁ 2 ଦିନ ଏହାକୁ ବ୍ୟବହାର କରିବାର ଅଛି। ଯେଉଁଦିନ ବି ଆପଣମାନେ ଲଗାନ୍ତୁ ବା ସପ୍ତାହକୁ ଦୁଇଥର ଏହାକୁ ବ୍ୟବହାର କରିନେବେ। ଦେଖିବେ, ଧୀରେ ଧୀରେ ଏହାକୁ ବ୍ୟବହାର କରିବା ଦ୍ୱାରା ସ୍କିନ୍ କେତେ ଗ୍ଲୋଇଂ କରିବ, ମାନେ ପୁରା ଚମକିବ, ହେଲ୍ଦି ରହିବ, ତା ସହିତ ମୋର ଗୋଟେ ସୁନ୍ଦର ଚମକ ମଧ୍ୟ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଟିକେ ବି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଆଉ ଯଦି କିଛି ଜାଣିବାର ଅଛି, ମୋତେ କମେଣ୍ଟ ମଧ୍ୟ ଆପଣମାନେ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଅଛି, ଯାହାକି ମୁଁ ଏବେ ଗୋଟେ ନୂଆ ଚ୍ୟାନେଲ ଖୋଲିଛି, ଜେଜେଲ ୱାର୍ଲଡ, ଯେଉଁଟାକି ମୋର କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ଉପରେ ସେଇ ରିଲେଟେଡ୍ ଭିଡ଼ିଓ ମୁଁ ସେଥିରେ ନେଇକି ଆସୁଛି। ଆପଣମାନେ ମଧ୍ୟ ଜେଜେଲ ୱାର୍ଲଡକୁ ଯାଇକି ସବସ୍କ୍ରାଇବ୍ କରିପାରିବେ। କିଚେନ୍ର ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ ସେଇ ଚ୍ୟାନେଲ ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ସେଥିରେ ମୋତେ ଦେଇପାରିବେ। ମୋ ପରିବାର ମେମ୍ବର ଆପଣମାନେ ମଧ୍ୟ ବନିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ଦେଖନ୍ତୁ, ପ୍ରଥମେ ଦରକାର ପଡ଼ିବ ମେଥିର ଗୁଣ୍ଡ। ତ ମେଥିକୁ ମୁଁ ଏଠି ଗୁଣ୍ଡ କରିକିନା ରଖିନେଇଛି। ଆପଣମାନେ ଏହା ଜାଗାରେ ମଧ୍ୟ ମେଥିକୁ ବାଟି କରି ମଧ୍ୟ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ମେଥିରେ ଥାଏ ଆମର ଭିଟାମିନ୍ ସିର ପ୍ରପର୍ଟି, ତା ସହିତ ଭିଟାମିନ୍ରେ ଏପରି ବହୁତ ଔଷଧୀୟ ଗୁଣ ରହିଥାଏ, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ହିଁ ଭଲ ହେଇଥାଏ। ତା ସହିତ ଆମ ସ୍କିନ୍ରୁ ବ୍ରଣ ସମସ୍ୟାକୁ ମଧ୍ୟ ଏଇଟା ବହୁତ ମାତ୍ରାରେ କମ୍ ବି କରିଥାଏ। ତ ବହୁତ ଦାଗ ଚିହ୍ନକୁ ଦୂର କରେ, ଯେତେରୁ ଯେତେ ପୁରୁଣା କଳା ଦାଗ ଚିହ୍ନକୁ ଦୂର କରେ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣେ। ତ ଏବେ ଦେଖନ୍ତୁ, ଗୋଟେ ଚାମଚ ମେଥିର ଗୁଣ୍ଡ ଏଠି ଆମେ ରଖିନେଇଛେ। ତ ଏବେ ଆମେ କ'ଣ କରିବା? ଏଥିରେ ଆଉ ଗୋଟେ ଜିନିଷକୁ ଆମେ ମିଶାଇ ନେବା, ଯାହାକି ୟାର ପ୍ରପର୍ଟିଜକି ଆହୁରି ବଢ଼େଇବ। ଏଠି ଗୋଟେ ଚାମଚର ଅଟାକୁ ରଖିନେଇଛି। ତ ଫ୍ରେଣ୍ଡସ୍, ଅଟାରେ ମଧ୍ୟ ସେଇଭଳିଆ ସବୁ ଔଷଧୀୟ ଗୁଣ ଥାଏ, ପ୍ରପର୍ଟିଜ୍ ରହିଥାଏ, ଯାହାକି ଆମ ସ୍କିନ୍କୁ ଚମକେଇବା ପାଇଁ ବହୁତ ହିଁ ଭଲ ହେଇଥାଏ। ସ୍କିନ୍କୁ ଟାଇଟ୍ କରେ, ରଙ୍ଗ ସଫା କରେ, ତା ସହିତ ନ୍ୟାଚୁରାଲ କ୍ଲିନଜରର କାମ କରେ। ତ ଏବେ ଆମେ ଏଥିରେ ଗୋଟେ ଚାମଚ ମେଥି ତ ନେଇ ନେଇଛେ, ତା ହିସାବରେ ଆମେ ଏଥିରେ ଅଧ ଚାମଚର ଅଟା ଗୁଣ୍ଡକୁ ଦେଇନେବା। ଗୋଟେ ଚାମଚ ମେଥି ସହିତ ଅଧ ଚାମଚର ଅଟା ଗୁଣ୍ଡ। ତ ସେଇ ହିସାବରେ ଆପଣମାନେ ପ୍ୟାକ୍କୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଅଟା ଏଠି ଆମେ ଅଧ ଚାମଚ ଏଥିରେ ମିଶାଇ ନେଲେ। ତ ବାକି ତକ ଆମେ ସାଇଡ଼୍ରେ ରଖିନେବା। ତ ଏଇ ଦୁଇଟି ଯାକ ଜିନିଷକୁ ଏବେ ବଢ଼ିଆ ସେ ଟିକେ ଦେଖନ୍ତୁ ଏମିତି ମିଶାଇ ନେବା, ଯେମିତି ଦୁଇଟା ଯାକ ଜିନିଷ ଆମର ବଢ଼ିଆ ସେ ମିଶିଯିବ। ତ ଏ ପ୍ୟାକ୍କୁ ଲଗାଇବା ଦ୍ୱାରା ମଧ୍ୟ ମୁହଁରେ ଆମର ଯେଉଁ ତେଲ ଗ୍ରନ୍ଥି ଥାଏ, ମୁହଁର ଯେଉଁ ଅଧିକା ଆମର ତେଲିଆ ତେଲିଆ ହେଇଯାଇଥାଏ, ଅଏଲି ସ୍କିନ୍ ପାଇଁ ତ ଏଇଟା ବେଷ୍ଟ ହିଁ ହେଇଥାଏ। ତା ସହିତ ମୁହଁର ବେଶୀ ତେଲ ମଧ୍ୟ ବାହାରିବନି, ଯେଉଁଟାକି ଖରାଦିନେ ସମସ୍ତଙ୍କ ସାଙ୍ଗରେ ଅସୁବିଧା ହେଇଥାଏ, ବହୁତ ମାତ୍ରାରେ ଅଠା ହେଇଯାଏ, ମୁହଁ ତେଲିଆ ହେଇଯାଇଥାଏ। ଏଇ ପ୍ୟାକ୍କୁ ବ୍ୟବହାର କରିବା ଦ୍ୱାରା ତାହା ବି ମଧ୍ୟ କମ୍ ରହିବ। ତ ଏବେ କ'ଣ କରିବା? ଆମେ ଏଇଥିରେ ମିଶାଇ ନେବା ଗୋଟେ ବଡ଼ ଚାମଚର ଦହି। ତ ଦହି ଆମେ ଦେବା ଯେତିକି ଆମର ପ୍ୟାକ୍ରେ ଦରକାର ହେବ, ତ ସେଇ ହିସାବରେ। ଦହିରେ ଥାଏ ଫ୍ରେଣ୍ଡସ୍ ଲାକ୍ଟିକ୍ ଏସିଡ୍, ଯାହାକି ଆମ ମୁହଁରେ ଗୋଟେ ସୁନ୍ଦର ଚମକ ଆଣେ, ଦାଗ ଚିହ୍ନକୁ ଦୂର କରେ। ଆଉ ଦହି ମଧ୍ୟ ଏବେ ଖରାଦିନ ହେଲାଣି, ତ ସେଥିପାଇଁ ଦହି ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ, ବେଷ୍ଟ ହେଇଥାଏ। ସ୍କିନ୍କୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖେ, ତା ସହିତ ଗୋଟେ ସୁନ୍ଦର ଚମକ ଦିଏ ଆଉ ମୁହଁରେ ମଧ୍ୟ ସୁନ୍ଦର ଗ୍ଲୋ ଗୋଟେ ଆଣିଥାଏ ଆଉ ହେଲ୍ଦି ମଧ୍ୟ ରଖିଥାଏ ଦହି ମୁହଁକୁ। ତ ସେଥିପାଇଁ ଖରାଦିନ ପାଇଁ ନିହାତି ଦହିକୁ ଏପରି ଫେସ୍ ପ୍ୟାକ୍ରେ ବ୍ୟବହାର କରନ୍ତୁ, ଦେଖିବେ କେତେ ସୁନ୍ଦର ଚମକ ଆସୁଛି। ଏବେ ଦହିକୁ ଏଥିରେ, ଆଉ ଦହିଟା ଟିକେ ଖଟା ହେଲେ ବହୁତ ହିଁ ଭଲ, ତ ଏଥିରେ ମୁଁ ଟିକେ ଖଟା ଦହିକି ମିଶାଇ ନେଇଛି। ଦିନେ ଦୁଇ ଦିନ ଦହି ହେଲେ ବି ଚଳିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମେ ଦହିକୁ ମିଶାଇ ନେଲେ। ତ ଏବେ ଆମେ ଏଥିରେ ମିଶାଇ ନେବା ଅଳ୍ପ ଟିକେ ଲେମ୍ବୁ। ତ ଲେମ୍ବୁରେ ଫ୍ରେଣ୍ଡସ୍ ଥାଏ କ'ଣ? ସାଇଟ୍ରିକ୍ ଏସିଡ୍ ଥିବା ଏଥିରୁ ଭିଟାମିନ୍ ସି ମଧ୍ୟ ବହୁତ ମାତ୍ରାରେ ରହିଥାଏ। ଆଉ ଏଥିରେ ଯେଉଁ ଏସିଡ୍ଟା ଥାଏ ନା, ସେଟା ମୁହଁ ପାଇଁ ବହୁତ ହିଁ ଭଲ କାମ ଦିଏ, ରଙ୍ଗକୁ ସଫା କରିବା ପାଇଁ, ଦାଗ ଚିହ୍ନକୁ ଦୂର କରିବା ପାଇଁ, ତା ସହିତ ମୁହଁରେ ସୁନ୍ଦର ଚମକ ଆଣିବା ପାଇଁ ନେଲେ। ତ ଏବେ ଦେଇଦେବା ଆମେ ଟିକେ ଗୋଟେ ଚୁଟକି ହଳଦୀ। ତ ହଳଦୀରେ ଥାଏ ଆଣ୍ଟିସେପ୍ଟିକ୍ର ପ୍ରପର୍ଟିଜ୍, ଯାହାକି ଆମ ମୁହଁରୁ ସବୁ ବ୍ରଣ ସମସ୍ୟାକୁ ଭଲରେ ଦୂର କରିଥାଏ। ମୁହଁରେ ଖଣ୍ଡିଆ ଖାବରା ଯଦି ବି ଥିବ କି ଆକ୍ଟିଭ ପିମ୍ପଲ୍ ଥିବ, ମାନେ ଯଦି ବ୍ରଣଟା ମାନେ ନୂଆ ନୂଆ ହେଇଥିବ, ତାକୁ ବି ମଧ୍ୟ ଏଇଟା କମ୍ କରାଇବାରେ, ତାର ଜଳାପୋଡ଼ାକୁ ମଧ୍ୟ କମ୍ କରାଇବାରେ, ଦରଜକୁ କମ୍ କରିବାରେ ବହୁତ ହିଁ ଭଲ ହେଇଥାଏ ହଳଦୀ। ତ ଦହି ଆଉ ହଳଦୀ ଦୁଇଟା ଯାକ କମ୍ବିନେସନ୍ ସ୍କିନ୍ ପାଇଁ ବହୁତ ହିଁ ବେଷ୍ଟ। ରଙ୍ଗକୁ ବି ସଫା କରେ, ଗୋରାପଣ ଆମ ମୁହଁରେ ଆଣିଥାଏ। 100% ଟ୍ରାଏଲ୍ ଆଉ ଟେଷ୍ଟେଡ୍ ଆଉ ଗ୍ୟାରେଣ୍ଟି ମଧ୍ୟ। କିନ୍ତୁ ଏହାକୁ ରେଗୁଲାର ବେସିସ୍ରେ ଆପଣମାନେ ଯଦି 7 ଦିନ ବ୍ୟବହାର କରୁଛନ୍ତି, ତାହେଲେ ଭଲ ରେଜଲ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ଆମେ ଟିକେ ମହୁକୁ ମିଶାଇ ନେଲେ। ମହୁ ଫ୍ରେଣ୍ଡସ୍ ଆମର ନ୍ୟାଚୁରାଲ।
କ୍ଲିନଜର ହେଇଥାଏ, ମଇଶ୍ଚରାଇଜର କାମ କରେ, ସବୁ ମଇଶ୍ଚରକୁ ଆମ ସ୍କିନ୍ରେ ଲକ୍ କରିଥାଏ। ତା ସହିତ ଗୋଟେ ଚମକିଲା ଚେହେରା ଆମକୁ ଦେଇଥାଏ, ବୟସ ଛାପକୁ ମଧ୍ୟ କମ୍ କରେ, କାରଣ ଆଣ୍ଟି ଏଜିଂର ପ୍ରପର୍ଟିଜ୍ ମଧ୍ୟ ମହୁରେ ରହିଥାଏ। ସ୍କିନ୍କୁ ମଧ୍ୟ ହେଲ୍ଦି ରଖେ, ଗ୍ଲୋଇଂ କରେ। ବଢ଼ିଆ ସେ ଆମେ ମିଶାଇ ନେଲେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ପ୍ୟାକ୍ ଆମର ଏଠି ବନିକି ରେଡି ହେଇଗଲା। ତ ଚାଲନ୍ତୁ, ଏବେ ଆମେ କେମିତି ଲଗେଇବା, କେଉଁ ଟାଇମ୍ରେ ଲଗେଇବା ଆଉ କେଉଁ ଟ୍ରିକ୍ରେ ଲଗେଇବା, ସେଇଟାକୁ ଏବେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖାଯାଉଛି ନା ଏଇଟା କେତେ ସୁନ୍ଦର? ତ ଏଇପରି ସୁନ୍ଦର ସୁନ୍ଦର ପ୍ୟାକ୍ ଆପଣ ଲଗେଇକି ଖରାଦିନେ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ଲଗେଇକି
ଆମେ ପ୍ୟାକ୍ଟିକୁ ଲଗେଇ ନେବା। ଦେଖନ୍ତୁ କେତେ ପୁରା ଗ୍ଲସି ଦେଖାଯାଉଛି। ଆଉ ଏଇଟା ଯେତେବେଳେ ଲଗେଇଦେବା ତ ଇନଷ୍ଟାଣ୍ଟ ଆମ ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ, ଗ୍ୟାରେଣ୍ଟି। ଲଗେଇକି ଥରେ ଦେଖିବେ, ତାପରେ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରିବେ। ତ ମୁଁ ବହୁତ ଥର ଏଇଟା ଲଗେଇ ସାରିଛି, ବହୁତ ବଢ଼ିଆ ଗ୍ଲୋ ଦେବି ମୁହଁରେ। ତ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ଆଉ ଲଗେଇ ସାରିଲା ପରେ ଏଇଟା କେତେ ସ୍କିନ୍କି ଆମର ଟାଇଟ୍ କରୁଛି, ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଏଇଟାକୁ ଆମେ ମୁହଁରେ ଯେତେବେଳେ ଲଗେଇବା ତ ମୁହଁକୁ ସଫା କରିନେବା। ମୋ ମୁହଁ ଏଠି ସଫା ଅଛି, ସେଥିପାଇଁ ମୁଁ ଏଇଟା ଲଗେଇ ନେବି। ଆପଣମାନେ ମୁହଁକୁ ଭଲସେ ସାଧା ପାଣିରେ ଧୋଇ ନେବେ, ତାପରେ ଲଗେଇବେ। ତାକୁ ଲଗେଇବେ ଯେତେବେଳେ ତ ହାଲକା ହାତରେ ଅଳ୍ପ ଅଳ୍ପ ନେଇକି ପ୍ୟାଚ୍ ପ୍ୟାଚ୍ କରିକି ଦୁଇ ହାତର ବ୍ୟବହାର କରିକି ତାକୁ ଆମେ ବଢ଼ିଆ ସେ ମୁହଁରେ ଲଗେଇବା। ୟାକୁ ପ୍ୟାକ୍ ପରିକା ଲଗେଇକି ଛାଡ଼ିବାର ବିଲକୁଲ ବି ନାହିଁ। ୟାକୁ ଆମେ ମୁହଁରେ ଲଗେଇକି ମୁହଁକୁ ଆମେ ମାସାଜ କରିବା, ଯେମିତିକି ଏଇଟା ଗୋଟେ ସ୍କ୍ରବ୍ର କାମ ଦେବ। ମୁହଁର ଭିତରେ ବଢ଼ିଆ ସେ ଆମର ଆବଜର୍ଭ କରିପାରିବ, ପ୍ରତି ଲୋମଛିଦ୍ର ମୂଳରେ ଭିତରକୁ ଯାଇପାରିବ, ଭଲ କାମ ଦେଇପାରିବ। ତ ସେହିପରିକା ତ ଲଗେଇକି ୟାକୁ ଆମେ ବଢ଼ିଆ ସେ ଚାରି ପାଖରେ ଭଲରେ ଲଗେଇ ନେବା। ତାପରେ ଆମେ ମୁହଁକୁ ମାସାଜ କରିବା। ଆପଣମାନଙ୍କୁ ଯେମିତି ବି ମାସାଜ ଆସିଛି ସେମିତି କଲେ ଚଳିବ। ବାସ୍, ଆମେ ପ୍ରତି ସ୍କିନ୍ର ପ୍ରତି ଜାଗା ଗୁଡ଼ିକ ଆମର ମାସାଜ ହେବା ଦରକାର, ମାନେ ଏମିତି ଆଙ୍ଗୁଠିରେ ଘଷି ହେବା ଦରକାର। ତା ଦ୍ୱାରା କ'ଣ ହେବ? ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବଢ଼ିଯିବ, ତ ମୁହଁରେ ସୁନ୍ଦର ଚମକ ମଧ୍ୟ ଆମେ ଘଷି ଘଷି ନେବା। ଆଉ ଆଖିର ଏଇ ଉପର ପାଖରେ, ତଳ ପାଖରେ ମଧ୍ୟ ଏମିତି ଲଗେଇ ନେବେ। ଏମିତି ଲଗେଇବା ଦ୍ୱାରା ଆଖିର ଯେଉଁ କଳା ଘେରା ଥାଏ, ମାନେ ଆଖି ତଳେ ଯେଉଁମାନଙ୍କର କଳା ପଡ଼ିଥାଏ, ଡାର୍କ ସର୍କଲର ପ୍ରୋବ୍ଲେମ୍ ଥାଏ, ତାହା ବି ମଧ୍ୟ ଦୂର ହେବ। ସ୍କିନ୍କୁ ଏମିତି ମଧ୍ୟ ଟିକେ ଟାଇଟ୍ କରିବା ପାଇଁ ଆମେ ଏହାକୁ ଲିଫ୍ଟ ମଧ୍ୟ କରେଇ ପାରିବା। ଏମିତି ଲିଫ୍ଟ କରିବା ଦ୍ୱାରା କ'ଣ ହେବ? ଯଦି ମୁହଁରେ କୁଞ୍ଚପଣ, ଭାଙ୍ଗପଣ ଥିବ, ତାହେଲେ ତାହା ବି ମଧ୍ୟ କମ୍ ହେବ, କାରଣ ଆମ ସ୍କିନ୍ଟାକୁ ଏଇଟା ଟାଇଟ୍ କରିବା। ଆଉ ଏମିତି କରିବା ଦ୍ୱାରା ଫେସ୍ର ଏକ୍ସରସାଇଜ୍ ମଧ୍ୟ ହେଇଯାଇଥାଏ, ଯାହାଫଳରେ କି ଆମ ସ୍କିନ୍ ମଧ୍ୟ ଟାଇଟ୍ ରହିଥାଏ। ତ ଏମିତି କରିକି ହାତର ଦୁଇ ପାଖକୁ ଜଷ୍ଟ ଏମିତି ଭି ଟାଇପ୍ର କରିବାର ଅଛି। ତାପରେ ଏମିତି ଏମିତି କରିକି ଆପଣମାନେ ଏହାକୁ ସ୍କିନ୍କୁ ଲିଫ୍ଟ କରାଇବେ, ମାନେ ଉପରକୁ ଉଠେଇବେ। ଏମିତି କରିବା ଦ୍ୱାରା ଟାଇଟ୍ ହେବ, ଭାଙ୍ଗପଣ କୁଞ୍ଚପଣ ମୁହଁରେ ଆଉ ଦେଖାଯିବନି, କି ମୁହଁଟା ଯଦି ଓହଳିଲା ପରିକା ଥିବ ତ ସେଇଟା ବି ଲାଗିବ ନାହିଁ। ତ ଏମିତି କରିକି ହାତରେ ବଢ଼ିଆ ସେ ଲଗେଇ ନେବା। ତାପରେ ଏଇଟା ଏମିତି ଘଷିବା ଦ୍ୱାରା କ'ଣ ହେବ? ଦେଖନ୍ତୁ କେତେ ସୁନ୍ଦର ଏଇଟା ଘଷି ହେଉଛି, ମାନେ ପୁରା ମଳି ପରିକା, ଏମିତି ବଳା ବଳା ପରିକା ଏଇଟା ପୁରା ଛାଡ଼ିବ ଯେତେବେଳେ ଏଇଟା ସ୍କିନ୍ରେ ବଢ଼ିଆ ସେ ଆମର ଆବଜର୍ଭ ହେବ। ଦେଖନ୍ତୁ, ଏଇ ପରିକା ମୋ ହାତରେ ବି ଏଠି ଚାଲି ଆସିଛି। ତ ଏଇ ପରିକା ଯେତେବେଳେ ହେବ, ଏଇଟା ବଢ଼ିଆ ଗୋଟେ ଆମର କ୍ଲିନଜରର କାମ କରିବ। ତ ଦେଖନ୍ତୁ, ଏମିତି କରିକି ଆମେ ୟାକୁ ବଢ଼ିଆ ସେ ଘଷି ନେଲେ। ତ ଏବେ 5 ମିନିଟ୍ ଆମେ ଛାଡ଼ିଦେବା, ତାପରେ ସାଧା ପାଣିରେ ଧୋଇ ନେବା। ତ 5 ମିନିଟ୍ ପରେ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ଏଇଟା ପୁରା ଶୁଖି ଯାଇଛି, ମୁହଁରେ ଆଉ କିଛି ବି ନାହିଁ। ଏମିତି ଘଷିବା ଦ୍ୱାରା ମଧ୍ୟ ସବୁ ଆମର ବାହାରି ଯାଇଛି ବଢ଼ିଆ ସେ। ତ ଏବେ ମୁଁ ସାଧା ପାଣିରେ ୟାକୁ ଧୋଇ ନେଉଛି। ତ ବାଉ, ଦେଖନ୍ତୁ କେତେ ମୁହଁଟା ପୁରା ସଫା ଲାଗୁଛି, ପରିଷ୍କାର ଲାଗୁଛି, କାରଣ ମୁହଁ ବଢ଼ିଆ ସେ ଆମର ସଫା ହେଇସାରିଛି। ଯେତେ ବି ଆମର ମଇଳା ଧୂଳି ସବୁ ମୁହଁରୁ ଥିବ, ପୁରା ବାହାରି ସାରିଛି, ପୁରା କ୍ଲିନ୍ ଆଣ୍ଡ କ୍ଲିୟର ଆଉ ଗ୍ଲୋ ମଧ୍ୟ କରୁଛି, ସୁନ୍ଦର ଗୋଟେ ଚମକ ଆସିବ। ଆପଣମାନେ ନିଜେ କରିକି ଦେଖନ୍ତୁ, ଇନଷ୍ଟାଣ୍ଟ ରେଜଲ୍ଟ ପାଇପାରିବେ। ତ ବାସ୍, ସପ୍ତାହକୁ ଏହିପରି ଆପଣମାନେ ଦୁଇଥର ନିହାତି କରିନିଅନ୍ତୁ, ବୟସର ଛାପକୁ କମ୍ କରାଇ ପାରିବେ, ସ୍କିନ୍କି ଟାଇଟ୍ କରାଇ ପାରିବେ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ରେମେଡି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆପଣମାନଙ୍କ କାମରେ ମଧ୍ୟ।